ଅନୁଗୁଳ ଦୁର୍ଘଟଣାର ଖବର। ସଡ଼କ ଦୁର୍ଘଟଣାରେ 3 ମୃତ। ଅନୁଗୁଳ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଏ ସୂଚନା ଆମର ହସ୍ତଗତ ହେଉଛି। ବିଳମ୍ବିତ ରାତିରେ ବନ୍ତଳା ଥାନା ଖାଲଗାଁ ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଅଟୋରେ 3 ଜଣ କୋଲାସିଙ୍ଗା ଫେରିଲା ବେଳେ ଦୁର୍ଘଟଣା ହୋଇଛି ଏବଂ ଏକ ହାଇୱା ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ବିରଜା, କେମିତି କ'ଣ ଅଘଟଣ ଘଟିଲା ଏବଂ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ରଶ୍ମି, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଖାଲଗାଁ ନିକଟରେ ବିଳମ୍ବିତ ରାତି ପାଖାପାଖି 12:30 ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଯାହା ସୂଚନା ରହିଛି, କୁଲାସିଂହାରୁ ସେମାନେ ନିଜ ଝିଅକୁ ନେଇକି ଶାଶୁଘର ଅଭିମୁଖେ ଯାଇଥିଲେ ଛାଡ଼ିବାକୁ ନୂଆ ରାୟଗଡ଼ା, ଏବଂ ନୂଆ ରାୟଗଡ଼ାରୁ ଯେତେବେଳେ ନିଜ ଗାଁ ଅଭିମୁଖେ ଫେରୁଥିଲେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିବା ସୂଚନା ମିଳିଛି ଏବଂ ଦୁର୍ଘଟଣା ସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଗୁରୁତର ଅବସ୍ଥାରେ ଜଣକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମୃତକ 3 ଜଣ ହେଲେ ପୀତାମ୍ବର ପ୍ରଧାନ ଏବଂ ଗୁଣ୍ଡିଚା ପ୍ରଧାନ ଆଉ ମୁନା ପ୍ରଧାନ। ମୁନା ପ୍ରଧାନ ଯିଏ ଅଟୋ ଚାଳକ ଏବଂ ମଧ୍ୟ ସେ ପୀତାମ୍ବର ପ୍ରଧାନଙ୍କର ସମ୍ପର୍କୀୟ ଭାଇ ହେବେ ବୋଲି ଯାହା ସୂଚନା ମିଳୁଛି। ଏହି ଦୁର୍ଘଟଣା ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ସେମାନେ ନୂଆ ରାୟଗଡ଼ାରୁ କୁଲାସିଂହା ଅଭିମୁଖେ ଫେରୁଥିଲେ ନିଜ ଝିଅକୁ ଶାଶୁଘରେ ଛାଡ଼ିକି, କିନ୍ତୁ ଏଇ ଯୋଉ ଦୁର୍ଘଟଣା ଘଟିଲା ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମୃତକ ସମସ୍ତେ କୁଲାସିଂହା ଅଞ୍ଚଳରୁ ବୋଲି ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ଦୁର୍ଘଟଣା ବିଷୟରେ ଖବର ପାଇଛି, ଅଧିକ ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତି ଏବଂ କେଉଁ ଗାଡି ଧକ୍କା ଦେଲା, ଯାହା ସୂଚନା ରହିଛି ହାଇୱା ଧକ୍କା ଦେଇଛି ଆଉ ମଧ୍ୟ କିଏ କହୁଛି ବୋଲେରୋ ଧକ୍କାରେ, ବୋଲେରୋ ଅଟୋ ଧକ୍କାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ମାତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ କେଉଁ ପରିସ୍ଥିତିରେ କିଭଳି ଭାବେ ଦୁର୍ଘଟଣା ହେଲା, କାହାର ଭୁଲ ରହିଲା, ସେ ନେଇକି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ଅନୁଗୁଳ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।